To my channel Rashmi Odia Vlogs. Happy वाला Sunday. ये कौन है? ये कौन है?
ଜୟ ଜଗନ୍ନାଥ ସାଙ୍ଗମାନେ, ହ୍ୟାପି ବାଲା ସଣ୍ଡେ, ସଣ୍ଡେ ରୁଟିନ୍।
ସ୍ୱାମୀ ଦେବତାଙ୍କର ସଣ୍ଡେ ରୁଟିନ୍, ପରିବା କଟା।
ପରିବା କଟା।
ତ ହବିଙ୍କର ସଣ୍ଡେ ରୁଟିନ୍ ଷ୍ଟାର୍ଟ ହେଇଲା। ଆଜି ସଣ୍ଡେ, ଆଣ୍ଟି ମଧ୍ୟ ଆଜି ଲେଟ୍ରେ ଆସିଛନ୍ତି। ଆଣ୍ଟି ଏବେ ଖରାବେଳେ ଆସିକି ବାସନ ମାଜିଲେ, ଝାଣ୍ଟି ଦେଇଛୁ ଆମେ। ଆଉ ଝାଡ଼ୁ मत करना ଆଣ୍ଟି, झाड़ू हो गया सुबह। ସଣ୍ଡେ ତ ଆଣ୍ଟି ମଧ୍ୟ ଶୋଇପଡ଼ିଥିଲେ। ତ ଏବେ ରୋଷେଇ କରିବାକୁ ଆସିଲି। ଆଫ୍ଟରନୁନ୍ ହେଇଗଲାଣି ସାଙ୍ଗମାନେ। ଗୁଡ୍ ଆଫ୍ଟରନୁନ୍ କହିଲି ନା ଗୁଡ୍ ମର୍ଣ୍ଣିଂ କହିଲି ମୁଁ? ନା କିଛି କହିନି, welcome କହିଲି।
Welcome କହିଲେ ନା, welcome.
ତ ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ମୁଁ ନିଜେ ବି ଭୁଲିଗଲି ଯେ କ'ଣ କହିକି welcome କଲି। ଗୁଡ୍ ମର୍ଣ୍ଣିଂ କହିଲି ନା ଗୁଡ୍ ଆଫ୍ଟରନୁନ୍ କହିଲି ନା ଖାଲି ଜୟ ଜଗନ୍ନାଥ କହିଲି ନା କ'ଣ। ହଉ, ଚାଲନ୍ତୁ ସଣ୍ଡେ ଷ୍ଟାର୍ଟ କରିବା। ଆଉ ସଣ୍ଡେ ସକାଳ ମୁଁ କ'ଣ ଷ୍ଟାର୍ଟ କରିବି? ସଣ୍ଡେ ତ ହେଇଗଲାଣି। ସେ ସଣ୍ଡେ ଆସୁଛି, ଆମେ ତା ମାନେ ସାଙ୍ଗରେ କ'ଣ ଯେ ଚାଲୁଛେ, ଆମେ କ'ଣ ତାକୁ ଷ୍ଟାର୍ଟ କରିବା ସଣ୍ଡେ ସମୟଟା। ଆଜି କ'ଣ ଉଠିକିରି ଟିକେ ଏଡ଼ିଟିଂ କଲି, ଏଡ଼ିଟିଂ କାମ ସରିଲା। ଭାବୁଥିଲି ଆଜି ସୁଟିଂ କରିନି ବୋଲି। ତ ଫ୍ରିଜ୍ରେ କାଲିର ମାଛ ତରକାରୀ ଟିକେ ଅଛି, ମାଛ ଝୋଳ ଯେଉଁ ବନେଇଥିଲି। ତାପରେ ଟିକେ ଅଳ୍ପ ଚିକେନ୍ ବି ଅଛି, ଆଉ ଫୁଲକୋବି ଭଜା ଥିଲା, ଆଉ ରୁଟି ଟିକେ ଥିଲା। ସକାଳେ ବ୍ରେକଫାଷ୍ଟ କରିଦେଲୁ। ବ୍ରେଡ଼୍ ଆଣିଥିଲା ହବି, ତାକୁ ଆଉ ଟିକେ ଭାଜିଦେଲି। ସମସ୍ତଙ୍କର ସେଇଟା ଏମିତି ବ୍ରେକଫାଷ୍ଟ ହେଇଗଲା। ଗେନ୍ଦରିଆ ବ୍ରେକଫାଷ୍ଟଟା ସମସ୍ତେ ଖାଇଛୁ। ହେଲା, ଯାହା ଥିଲା, ଯାହା ବଚା ବଚି ଥିଲା, ସବୁ ଖାଇକିରି ଭାଗ ମାପ କରିକି ସରେଇ ଦେଇଛୁ।
ରନ୍ଧା ରନ୍ଧିରୁ
ରନ୍ଧା ରନ୍ଧା ରନ୍ଧିର ସଣ୍ଡେ।
ସଣ୍ଡେ ରୁଟିନ୍ ନା।
କିନ୍ତୁ ଏମିତି ନାହିଁ ଯେ କିଛି ନ ରାନ୍ଧିଲେ ହବନି। ତ ଖରାବେଳେ ତ ରୋଷେଇ କରିବାକୁ ପଡ଼ିବ। ତ ଆଣ୍ଟି କିଚେନ୍ ଟାୱେଲ୍ କାଟୁନି, ଝାଇଁ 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 ସାଉଣ୍ଡ ଆସୁଥିବ। ସଣ୍ଡେ ଲଞ୍ଚରେ ଆଜି କ'ଣ କ'ଣ ବନେଇବା କହିଲେ, ହବି କାଟୁଛନ୍ତି ଘାଣ୍ଟ ପାଇଁ ପରିବା। ଆଜି ହବି କହୁଛନ୍ତି ଯେ ବଢ଼ି ପକେଇକି ଘାଣ୍ଟ କର ବୋଲି। ତ ତାଙ୍କୁ ଡେଲି ଘାଣ୍ଟ ଦବ ନା, ବେସର ଘାଣ୍ଟ, ବେସର ମେ ବି ୱିକଲି 3 ଟାଇମ୍ ଖାଇବେ, କିନ୍ତୁ ଘାଣ୍ଟ ତମେ ଏନି ଟାଇମ୍ ପଚାରିବ ନା, ଘାଣ୍ଟି ଦିଅ।
ଘାଣ୍ଟି ଦିଅ।
ଘାଣ୍ଟକୁ ଘାଣ୍ଟି ଦିଅ ବୋଲି କହିବେ। ତ ଭଲ ସାରୁ, କୁଜି ସାରୁ, ଆମ ୟାକୁ କହୁ କୁଜି ସାରୁ।
ମିଳୁନି ଏଇଟା।
କାରଣ ଆମ ଓଡ଼ିଶାରେ କେତେ ବଡ଼ ବଡ଼ ସାରୁ, ଏ ସାରୁ ମିଳେ, କିନ୍ତୁ ଆମ ପ୍ରାୟ ଆମର ଟିକେ ବଡ଼ ବଡ଼ ସାରୁ ଯାକ ଭଜା ହବ, ତରକାରୀ ହବ। ହଁ, ଗଞ୍ଜାମରେ ପ୍ରାୟ ବେଶୀ ୟୁଜ୍ ହୁଏ ବଡ଼ ସାରୁଟା ବୋଧେ। ଆଉ ଏଇଠି ତ ଏଇ କୁଜି ସାରୁ ମିଳେ। ତ ଏଇ କୁଜି ସାରୁକୁ ନେଇକି ଆସିଥିଲେ, କହିଲେ ସାରୁ, ଆଳୁ, ବାଇଗଣ, ବଢ଼ି ପକେଇକିରି ଘାଣ୍ଟ କର ବୋଲି। ଆଉ ଜହ୍ନି ଆଣିଛନ୍ତି, ଜହ୍ନିକି ରାତି ହିଁ କରିବି, ଜହ୍ନି ପୋସ୍ତ କରିବି। ତ ରାତି କରିବି ଭାବୁଥିଲି, ଘାଣ୍ଟି ଦେବି। ଆଉ ଘାଣ୍ଟ ତରକାରୀଟା ଜହ୍ନି ପୋସ୍ତ ଯଦି ଟାଇମ୍ ହବ ଏବେ ବି କରିକି ଥୋଇଦେବି, ଦେଖିବା କ'ଣ ହେଉଛି। ନା ଜହ୍ନି ପୋସ୍ତ ବି କରିଦା, ଘାଣ୍ଟଟା ରାତି କରିବା।
ମୋର କାମ ହଉଛି ପରିବା କାଟିବା।
ହେଲେ 2 ଜଣ ପରିବା କାଟିବି।
ହଁ।
ହେଲା, ଜହ୍ନି ପୋସ୍ତ ପାଇଁ ମଧ୍ୟ ମୁଁ କୋଉଟା ଭାବି ଏବେ କରି, କୋଉଟା ଟାଇମ୍ ହବନି ବୋଲି ରାତି ଗୋଟେ ଆଇଟମ୍ଟେ କରି ନାହିଁ। ଯଦି ଟାଇମ୍ ହବ ହେଲେ ସବୁ ଯାକ କରିଦେବି। ଡାଲି ଅଛି ବହୁତ ଗୁଡ଼ାଏ, ଡାଲି ବିଲକୁଲ ବନେଇବିନି, କେବଳ ଘାଣ୍ଟ ବନିବ, ଜହ୍ନି ଆଳୁ ପୋସ୍ତ ବନିବ, ଆଉ ବନିବ ଚିକେନ ଲଲିପପ୍। ଆଜି ହବି ଚିକେନ ଲଲିପପ୍ ନେଇକିରି, ଟେଣ୍ଡର ଚିକେନ ନେଇକି ପଳେଇ ଆସିଛନ୍ତି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ କିଛି ଇନଫର୍ମେଟିଭ୍ ଭିଡ଼ିଓ ପୁଣି ନେଇକିରି ଆସିଛି। ତ ସାଙ୍ଗମାନେ, ଆମେ ସମସ୍ତେ ଡେଲି ଲାଇଫରୁ ଟିକିଏ ରିଲାକ୍ସ କରିବା ପାଇଁ ବାହାରକୁ ଯାଇଥାଉ। ନହେଲେ ଯେଉଁମାନେ ଜବ୍ କରନ୍ତି, ସେମାନେ ତ ବାହାରେ ହିଁ ରହନ୍ତି, 8-10 ଘଣ୍ଟା, 12 ଘଣ୍ଟା ଏମିତି ବାହାରେ ରହିବାକୁ ପଡ଼ୁଛି। ଆଉ ଆମେ ଏମିତି ଘରେ ରହି ରହି ବିରକ୍ତ ହେଇଗଲେ ବାହାରକୁ ଚାଲିଯାଉ ବୁଲିବା ପାଇଁ। ଆଉ ବାହାରକୁ ଥରେ ଗଲେ ମାନେ 4 ଘଣ୍ଟା, 5 ଘଣ୍ଟା, କେତେବେଳେ କେତେବେଳେ 6-7 ଘଣ୍ଟା ବି ପଳାଏ ଆମର। ତ ସେତେବେଳେ ଆମକୁ ଦରକାର ପଡ଼ିଥାଏ ପବ୍ଲିକ୍ ଟଏଲେଟ୍ ୟୁଜ୍ କରିବା। ଆଉ ସେ ଟାଇମ୍ରେ ଯଦି ପିରିୟଡ଼୍ସ ଆମର ଥାଏ, ତାହେଲେ ଭାବିଲେ କେତେ ଆମକୁ ମାନେ ଡର ଡର ଲାଗେ, କେମିତି ଗୋଟେ ମାନେ ଫିଲ୍ ହୁଏ କି କାଳେ କେତେବେଳେ ଲିକ୍ ହେଇଯାଇଥିବ। ବାରମ୍ବାର ପ୍ୟାଡ୍ ବି ଆମକୁ ଚେଞ୍ଜ କରିବାକୁ ପଡ଼ିଥାଏ। ପବ୍ଲିକ୍ ଟଏଲେଟ୍ଟା କ୍ଲିନ୍ ହେଇଥିବ କି ନାହିଁ, ସେଇଟା ମଧ୍ୟ ଗୋଟେ ଟେନସନ୍ ଥାଏ। ଆଉ ପବ୍ଲିକ୍ ଟଏଲେଟ୍ସରେ ପ୍ୟାଡ୍ସ ୟୁଜ୍ କଲେ ରିସ୍କ ହୋଇଯାଇଥାଏ UTI ପ୍ରୋବ୍ଲେମର, ଆଉ ଷ୍ଟେନ୍, ର୍ୟାସେସ୍ ଆଉ ଟେଣ୍ଟର ମଧ୍ୟ ରିସ୍କ ଥାଏ। ତ ସେଥିପାଇଁ ସାଙ୍ଗମାନେ, ସାନିଟାରୀ ପ୍ୟାଡ୍ ବଦଳରେ ଏଭରଟିନ୍ ଆଣିଛନ୍ତି ଆପଣମାନଙ୍କ ପାଇଁ ମେନ୍ଷ୍ଟ୍ରୁଆଲ କପ୍, ଯାହାକୁ ୟୁଜ୍ କଲେ ଏସବୁ ପ୍ରୋବ୍ଲେମରୁ ମୁକ୍ତି ମିଳିପାରିବ ଆଉ ସବୁ ପ୍ରକାର ଅନଇଜିନେସକୁ ବାଏ ବାଏ କରିପାରିବା। ତ ନିଜ ପିରିୟଡ଼୍ସ ପାର୍ଟନରକୁ ବାଏ ବାଏ କରନ୍ତୁ ଆଉ ଏଭରଟିନ୍ର ଏକ ମେନ୍ଷ୍ଟ୍ରୁଆଲ କପ୍କୁ ୟୁଜ୍ କରନ୍ତୁ। ତ ସାଙ୍ଗମାନେ, ଏ ମେନ୍ଷ୍ଟ୍ରୁଆଲ କପ୍କୁ ୱାର୍ଲଡର ପ୍ରାୟ ସବୁ କଣ୍ଟ୍ରିର ଲେଡ଼ିସ୍ ମାନେ ପିରିୟଡ଼୍ସ ଟାଇମ୍ରେ ୟାକୁ ୟୁଜ୍ କରୁଛନ୍ତି ଆଉ ବହୁତ ହି କମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି ପିରିୟଡ଼୍ସ ଟାଇମ୍ରେ। ଆଉ ଇଣ୍ଡିଆରେ ମଧ୍ୟ ଏଭରଟିନ୍ର ମେନ୍ଷ୍ଟ୍ରୁଆଲ କପ୍ଟା ବହୁତ ହି ପପୁଲାର ହେଇସାରିଲାଣି। ସ୍ଲୋଲି ଆଉ ଗ୍ରାଜୁଆଲି ବହୁତ ଲେଡ଼ିସ୍ ଏଇ ମେନ୍ଷ୍ଟ୍ରୁଆଲ କପ୍ଟାକୁ ଏଭରଟିନ୍ର ୟୁଜ୍ କଲେଣି ଆଉ ବହୁତ ହି କମ୍ଫର୍ଟେବଲ୍ ଫିଲ୍ କଲେଣି। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଏଭରଟିନ୍ର ମେନ୍ଷ୍ଟ୍ରୁଆଲ କପ୍ଟି ୟୁଜ୍ କଲେ ମେନ୍ଷ୍ଟ୍ରୁଆଲ ଟାଇମ୍ରେ ହାଇଜିନ୍ ମଧ୍ୟ ମେଣ୍ଟେନ୍ ହୋଇଥାଏ। ତ ସାଙ୍ଗମାନେ, ମୁଁ ଏଭରଟିନ୍କୁ ବହୁତ ହି ଟ୍ରଷ୍ଟ କରୁଛି ଆଉ ଏ ମେନ୍ଷ୍ଟ୍ରୁଆଲ କପ୍ଟି ମୁଁ ନିଜେ ବି ୟୁଜ୍ କରୁଛି। ଆଉ ସାଙ୍ଗମାନେ, ଏ ମେନ୍ଷ୍ଟ୍ରୁଆଲ କପ୍ଟି ୟୁଜ୍ କଲେ ଆପଣ ସବୁ ପ୍ରକାର ଆକ୍ଟିଭିଟି କରିପାରିବେ ଆପଣଙ୍କ ପିରିୟଡ଼୍ସ ଟାଇମ୍ରେ, ଯେମିତିକି ଡ୍ୟାନ୍ସିଂ, ସୁଇଂ, ୟୋଗା, ଏମିତି ସବୁ ଆକ୍ଟିଭିଟି ଆପଣମାନେ କରିପାରିବେ। ତ ଏଭରଟିନ୍ର ଏ ମେନ୍ଷ୍ଟ୍ରୁଆଲ କପ୍ଟି ପିରିୟଡ଼୍ସ ଟାଇମ୍ରେ ଆମକୁ ଥରେ ୟୁଜ୍ କରିବା ଦିନରେ।
ତ ସେଇଟା 12 ଘଣ୍ଟା ପଳେଇବ। ଆଉ ପ୍ୟାଡ୍ସ ୟୁଜ୍ କଲେ କ'ଣ ଯେ ବାର ବାର ତାକୁ ଚେଞ୍ଜ କରିବାକୁ ପଡ଼ୁଥିବ, ତ ସେଥିରେ ଗୋଟେ ଟେନସନ୍ ଥାଏ ଯେ 3-4 ଘଣ୍ଟା ହେଲା, ଗୋଟେ ପ୍ୟାଡ୍ ଚେଞ୍ଜ କରିବା, କୁଆଡ଼େ ବାହାରକୁ ଯାଇଥିବା ମାନେ ପ୍ୟାଡ୍ ଚେଞ୍ଜ କରିବା। କିନ୍ତୁ ଏଭରଟିନ୍ର ଏ ମେନ୍ଷ୍ଟ୍ରୁଆଲ୍ କପ୍ଟି ୟୁଜ୍ କଲେ, ଥରେ ୟୁଜ୍ କଲେ 12 ଘଣ୍ଟା ପଳେଇବ। ଆଉ ବାହାରେ ଆପଣ ବୁଲିଗଲେ ପବ୍ଲିକ୍ ଟଏଲେଟ୍ ୟୁଜ୍ କରିବାର ରିସ୍କ ବି ନଥିବ। ଆଉ ସବୁଠୁ ବଡ଼ କଥା ହେଲା, ଇନଫେକ୍ସନ୍ ହେବାର ଡର ବି ନଥିବ। ଆଉ ପିରିୟଡ଼୍ସ ଟାଇମ୍ରେ ଏ ମେନ୍ଷ୍ଟ୍ରୁଆଲ୍ କପ୍ଟିକୁ ଯଦି ଆପଣ ସକାଳେ ୟୁଜ୍ କରୁଛନ୍ତି, ତ ସନ୍ଧ୍ୟା ଯାଏଁ ଆପଣଙ୍କୁ ଆଉ ଚେଞ୍ଜ କରିବାକୁ ପଡ଼ିବନି। ତ ଏଭରଟିନ୍ର ଏ ମେନ୍ଷ୍ଟ୍ରୁଆଲ୍ କପ୍ଟି 100% ମେଡ଼ିକାଲ ଗ୍ରେଡ୍ ସିଲିକନ୍ରୁ ବନିଛି। ଆଉ ସବୁଠୁ ବଡ଼ କଥା ହେଲା, ଏଭରଟିନ୍ର ଏଇ ମେନ୍ଷ୍ଟ୍ରୁଆଲ୍ କପ୍ରେ କୌଣସି ପ୍ରକାର ସ୍କିନ୍ ଇରିଟେସନ୍ ହୁଏ ନାହିଁ କିମ୍ବା କୌଣସି ପ୍ରକାର ଡିସ୍କମ୍ଫର୍ଟ ଫିଲ୍ ହୁଏ ନାହିଁ। ତ ସାଙ୍ଗମାନେ, ତା ସହିତ ଏ ମେନ୍ଷ୍ଟ୍ରୁଆଲ୍ କପ୍ଟିକୁ ଆପଣ 10 ବର୍ଷ ଯାଏଁ ୟୁଜ୍ କରିପାରିବେ। ହଁ ସାଙ୍ଗମାନେ, ଆପଣ ଠିକ୍ ଶୁଣିଲେ, ଥରେ କିଣନ୍ତୁ ଆଉ 10 ଇୟର୍ସ ଯାଏଁ ୟାକୁ ରିୟୁଜ୍ କରନ୍ତୁ। ତ ଦେଖିଲେ ତ ସାଙ୍ଗମାନେ, କେତେ ବଜେଟ୍ ଫ୍ରେଣ୍ଡଲି। ଥରେ ମେନ୍ଷ୍ଟ୍ରୁଆଲ୍ କପ୍ଟାକୁ କିଣନ୍ତୁ ଆଉ 10 ବର୍ଷ ଯାଏଁ ଆପଣ ଟେନସନ୍ ଫ୍ରି ହେଇକି ୟାକୁ ରିୟୁଜ୍ କରନ୍ତୁ। ତ ସାଙ୍ଗମାନେ, ଆପଣମାନେ ଯେଉଁମାନେ ଜାଣିନାହାନ୍ତି, ମୁଁ କହିଦେଉଛି ଯେ 28 ମେରେ ଆସୁଛି ୱାର୍ଲଡ ମେନ୍ଷ୍ଟ୍ରୁଆଲ ହାଇଜେନିକ୍ ଡେ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏଇ ବର୍ଷ ୱାର୍ଲଡ ମେନ୍ଷ୍ଟ୍ରୁଆଲ ହାଇଜେନିକ୍ ଡେ ଦିନ ଏଇ ମେନ୍ଷ୍ଟ୍ରୁଆଲ କପ୍ଟି ୟୁଜ୍ କରିକି ସେଲିବ୍ରେଟ୍ କରିବା। ତ ସାଙ୍ଗମାନେ, ମୁଁ ମୋର ଡିସ୍କ୍ରିପସନ୍ ବକ୍ସରେ ପ୍ରଡ଼କ୍ଟ ଲିଙ୍କ୍ ଦେଇଦେଇଛି, ଆପଣମାନେ ନିଶ୍ଚୟ ଥରେ ଚେକ୍ କରନ୍ତୁ ଆଉ ଏଭରଟିନ୍ର ମେନ୍ଷ୍ଟ୍ରୁଆଲ କପ୍ଟିକୁ ମଗାନ୍ତୁ ଆଉ 10 ଇୟର୍ସ ଯାଏଁ ପିରିୟଡ଼୍ସକୁ ବନାନ୍ତୁ ଇଜି ପିରିୟଡ଼୍ସ। ତ ବାବୁ ଝିଅ କହିଲେ କି ପାପା, କେବେଠୁ ଆମେ ଚିକେନ୍ ଲଲିପପ୍ ଖାଇବୁନୁ। କାରଣ ମୋର ଆଜି କିଛି ଆମିଷ ଆଣିବାର ନଥିଲା, କାରଣ କାଲିର ଟିକେ ଚିକେନ୍ ଅଛି, 2 ଜଣ ଯାକ ଟିକେ ଟିକେ ହେଇଯାଇଥାନ୍ତା। ଆଉ ମାଛ 2-3 ପିସ୍ ଅଛି, ମୋତେ ଇନଫ୍, ମୋର ଆରାମସେ ହେଇଯାଇଥାନ୍ତା। ତ ଭାବୁଥିଲି ଆଜି କିଛି ନନଭେଜ୍ କରିବିନି ଆଉ ଆଙ୍କ ପାଇଁ କ'ଣ ଭେଜ୍ କରିଦେ, ଆମେ ସବୁ ଖାଇଦେବୁ। ତ ପିଲାମାନେ କହିଲେ, ନାଇଁ, ଆମେ ଚିକେନ୍ ଲଲିପପ୍ ଖାଇବୁ। ତ ପାପା ପୁରା ପିଲାମାନଙ୍କ କଥା କି ଭାଙ୍ଗିବେ ତ ଯାଇ
ಇದು ಇವ್ರು ಮಾತಾಡ್ತಾರಲ್ಲ, ವಿಡಿಯೋ ತರನಾ?
ಹಾ ಹಾ ಹಾ.
ಎಲ್ಲಾರು ನೋಡ್ತಾರಾ?
ಎಲ್ಲರೂ ನಮ್ಮ ಮನೆಯವರು.
ಅದೇ ನಿಮ್ ಜನ.
ಊರಲ್ಲಿ ಊರಲ್ಲಿ.
ಊರಲ್ಲಿ.
ಈ ನಮ್ಮ ಭಾಷೆಗೆ ಹೇಳ್ತೀವಲ್ಲ.
ಹಾ.
ଏବେ ମୁଁ ଚିକେନ୍ ଲଲିପପ୍ ସଫା କରିବି। ତାପରେ ଚିକେନ୍ ଲଲିପପ୍ ମସଲା ମିଳେ ଏମିତି, ଯେମିତି ଚିକେନ୍ କବାବର ମସଲା ମିଳେ, ଚିକେନ୍ 65ର ମସଲା ମିଳେ, ଚିଲି ଚିକେନର ମସଲା ମିଳେ, ସବୁ ପ୍ରକାର ମସଲା ସବୁ ପ୍ରକାରର ମସଲା ଆଭେଲେବଲ୍ ଆମ ମାନଙ୍କ ପରି ଅଳସେଇ ମାନଙ୍କ ପାଇଁ ହେଲା। ତ ଦେଖନ୍ତୁ, ଇଏ ହେଉଛି ଅଳସୋଇ ମାନଙ୍କର, ଅଳସୋଇ ନା ଅଳସୋଇ ଇଏ?
ಹಾ?
ଅଳସୋଇ। ତ ଆମମାନଙ୍କ ପରି ଅଳସୋଇ ମାନଙ୍କ ପାଇଁ ଏହି ଆଣିଛନ୍ତି ଲଲିପପ୍ ମସଲା। କି କିଏ ବ୍ରାଣ୍ଡ କରିଛି? SRR SRR lollipop ମସଲା।
ସାରାରା।
ସାରାରା।
SRR ନାହିଁ, ସାରାରା।
ତ ଇଏ ସାରା ଆମମାନଙ୍କ ଅଳସେଇ ମାନଙ୍କ ପାଇଁ ଆଣିଛି ଲଲିପପ୍ ମସଲା। ତ ଅଳସେଇ ମାନେ ସଣ୍ଡେକୁ କିଛି ଚିନ୍ତା କରନ, ମୋଠୁ କିଣିକି ନିଅ ଆଉ ଚିକେନ୍ ନେଇକିରି ମ୍ୟାରିନେଟ୍ କରିକି ନିଜେ ଖାଇକିରି ଶୁଅ। ତ ଚାଲନ୍ତୁ, ଏଇ ଅଳସୁଆ ମସଲାରେ ମ୍ୟାରିନେଟ୍ କରିଦେବା ଚିକେନ୍ ଲଲିପପ୍। ତାପରେ ଆଜି ବନେଇବା ଅଳସୁଆ ଚିକେନ୍ ଲଲିପପ୍। ବହୁତ ଟେଷ୍ଟି ଲାଗେ ସାଙ୍ଗମାନେ। ଯେଉଁ ରେଷ୍ଟୁରାଣ୍ଟରେ ଆପଣମାନେ ଖାଉଛନ୍ତି ଚିକେନ୍ ଲଲିପପ୍, ତାକୁ ଭୁଲିଯିବେ। ମୋ ହାତରୁ ଯଦି ଥରେ ଖାଇବେ ଅଳସଇ ଚିକେନ୍ ଲଲିପପ୍, ବହୁତ ବଢ଼ିଆ ଲାଗେ। ଅବି ହସୁଛନ୍ତି, ଇଏ ଭାଇ ହେଇଗଲାଣି ବୋଲି। ତ ଚିକେନ୍ ଲଲିପପ୍ ଆକ୍ଚୁଆଲି ଆମ ଘରୁ ବହୁତ ଦିନ ହେଲା ଆସିବି ନଥିଲା ଲଲିପପ୍ ପିସ୍। ତ କିଲେ ଆଣିଛୁ କି?
ହୁଁ, କିଲେ।
କିଲେ କେତେ ନେଲା? 300?
330।
ତେବେ ଚିକେନ୍ ଲଲିପପ୍ ପିସ୍କୁ ମୁଁ ଧୋଇଦେବି ହେଲା। ଏଠି ଚିରି ଯାଇଥିଲା, ମୁଁ ଷ୍ଟିଚ୍ କରିଦେଇଛି ହେଲା। ଏଇଟା ଭଲ ନୁହେଁ, ଏଇଟା ଟିକେ ଫାଟି ଯାଇଥିଲା, ଏଠି ଷ୍ଟିଚ୍ କରିଛି, ଦେଖାଯାଉଛି। ଚିରାଟା ପିନ୍ଧିଛି ବିଲେଇ ନାନୀ। ଚିରା ନାହିଁ।
ଆଡଜଷ୍ଟ କରୁଛ ବୋଇଲେ ନାଇଁ କି?
ହଁ, ଭଲ ଜ୍ୟାକେଟଟା ଫୋପାଡ଼ିବାକୁ ଇଚ୍ଛା ହେଲାନି, ଭାବିଲି ଟିକେ ଷ୍ଟିଚ୍ କରିଦେଇଛି।
ନାଇଁ।
ସୂତା କଳା ସୂତାରେ ସିଲେଇ ଦେଲି ସୂତା।
ମୁଁ ଭାବିଲି ମୋ କଥା ଭାବିଲ ବୋଲି।
ଗ୍ରେ ନାଇଁ ବା, ଗ୍ରେ କଲର୍ ସୂତା ମିଳିଲାନି ତ କଳା ସୂତାରେ ସିଲେଇ ଦେଇଛି ହାତରେ ଏକା। ତ ଏଇଟା ପୁରା
ମୋ ସିଲେଇ ଆଉଛି।
ହଁ, ସିଲେଇ ଆଉନି, ହୋମ୍ ସାଇନ୍ସ ପିଲା ମୁଁ, କ'ଣ ଭାବୁଛ ତମେ? ତବେ ଲଲିପପ୍ ପିସ୍କୁ ଧୋଇବା, ପାଣି ମୁଁ ପକେଇ ଦେଇଛି। ତାପରେ ମ୍ୟାରିନେଟ୍ କରିଦେବା। ଆଉ ଗୋଟେ ଅଣ୍ଡା ପଡ଼ିବ, ଅଦା ରସୁଣ ବଟା ପଡ଼ିବ, ଆଉ ବାକି ଚିକେନ୍ ଲଲିପପ୍, ବାସ୍ ହେଇଗଲା। ଆଉ ଘାଣ୍ଟ କରିବି ଆଉ ପରିବା କାଟିଦେଲେ। କେତେ ଯାକ ହେଇଛି?
ହୁଁ।
କେତେ ଯାକ ହେଇଛି? ପିଲା ଯାକ ଖୁସିରେ ଖାଇବେ। ଛଅଟା ପିସ୍କୁ 200-300 ଟଙ୍କା ନେଉଛି ବାହାରେ ଖାଇବ ବୋଲି, 6-7ଟା ପିସ୍ ଦେଉଛି। ଏଇଟା ଆରାମରେ 300 ଟଙ୍କାରେ ଆଣିଲେ, ମ୍ୟାରିନେଟ୍ କଲେ ପିଲା ଯାକ
ତମେ କର, ମୁଁ ଲିଙ୍କ ଦେଇଦେବି।
ମନ ହଁ, ସ୍ୱିଗି ବାଲା ଆଜ୍ଞା, ହଁ।
ସ୍ୱିଗି ବାଲା ଆସିକି ନେବେ। ନା କଣ?
ସାଙ୍ଗମାନେ, ହୋମ୍ ଡେଲିଭରି ଆଭେଲେବଲ୍। ଯେଉଁମାନେ ଚାହିଁବେ ଚିକେନ୍ ଲଲିପପ୍ ଖାଇବା ପାଇଁ, ମୋତେ କମେଣ୍ଟ କରନ୍ତୁ ଆଉ ଆଡ୍ରେସ୍ ଦିଅନ୍ତୁ, ମୁଁ ପଠେଇଦେବି ଚିକେନ୍ ଲଲିପପ୍ ହେଲା ସମସ୍ତଙ୍କ ଘରକୁ। ଯେଉଁମାନେ ଯେଉଁମାନେ କମେଣ୍ଟ କରି କହିବେ ଆମକୁ ଦରକାର ଚିକେନ୍ ଲଲିପପ୍, ଆଡ୍ରେସ୍ ବି ଦେବେ। ଗନ୍ଧିଆ ପଚକା ହେଲେ ମୋ ଦୋଷ ନାହିଁ, କାରଣ କୋଉଠୁ କୋଉଠୁ ଆସିବ। ଆଉ କିଛି ଆଜି କରିବାର ନାହିଁ, ଆମେ ପୁରା ଆଜି ପୁରା ଚିଲ୍ ବିଲ୍ କରିବୁ ସନ୍ଧ୍ୟାଟା। जब से तुझे मैंने देखा सनम,
ଚିକେନ ପାଇଁ କହୁଛ କି?
ଲଲିପପ୍ ଅଛି। मेरी आंखों में तुम, मेरे पाटी में तुम, मेरे ଦାନ୍ତରେ ତତେ ଚୋବେଇବି ହୋ।
और a new chappal.
Channel.
Good morning, Jai Jagannath.
ଓ ଅଛି ଚପଲ କିନ୍ତୁ ଦେହରେ ଗୋଡ଼ଉଛି, ନୂଆଟା ପିନ୍ଧିନି ଯେ। ଏ ଜଷ୍ଟ କିଣି ଆଇଲା, ସେ ଯାଇଥିଲା ଆଜି, ସ୍ଲିପର ଦୁଇଟା କିଣି ଆଣିଲା।
ଏରା ହୋମ୍ ୱେର୍।
ହଁ, ହୋମ୍ ୱେର୍। ହଁ, ଏ ଦେଖନ୍ତୁ ବାବୁର ନ୍ୟୁ ଚପଲ, ସ୍ଲିପର ଦୁଇଟା। ଘରେ ଥଣ୍ଡା ପଡ଼ିଲାଣି ତ ପିନ୍ଧିବ ସେ ବାବୁ।
ଆଉ?
ଆଉ ପିନ୍ଧିବା ଚପଲ, ସେ ହାତରେ ଗୋଡ଼ରେ ଧରିକି ପିନ୍ଧି। ହଁ, ସେ ଆପଣଙ୍କୁ ଦେଖେଇବ ବୋଲି ଚପଲଟା ପିନ୍ଧି ନଥିଲା, ଏବେ ପିନ୍ଧିଲା।
ଏରା କିଣ୍ଡର ଜୟରେ ମିଳିଲା।
କ'ଣ ମିଳିଲା ଆଜି? ହାତୀରେ?
ହଁ, ଆଉ ଥରେ ଗୋଟେ।
ହାତୀ ଥିଲା କି ଆଗ ଗୋଟେ?
ହଁ, ସେକେଣ୍ଡ ଟାଇମ୍।
ଏଇଟା ଗୋଟେ ଟର୍ଟୋଇସ୍ ମିଳିଥିଲା।
ଟର୍ଟୋଇସ୍ ନାହିଁ ଏରା।
ଆଉ କ'ଣ ଏଇଟା?
କ୍ରାବ୍ ଏଟା।
କ୍ରାବଟା ଏଇ ମା ଦଉନ, ତରକାରୀ କରିଦା, ଝୋଳ ବନେଇଦା।
ଏଲିଫେଣ୍ଟ।
ଏଲିଫେଣ୍ଟ ସୁନ୍ଦର ହେଇଛି। ଏଲିଫେଣ୍ଟ ତ କିଏ ମିଳିନଥିଲା ତ?
ମିଳିଥିଲା।
ମିଳିଥିଲା?
ହଁ।
ହଁ। ଏ ଯୋଉ 2 ଟଙ୍କିଆ ମାନେ ଖେଳଣା ପାଇଁ ସେ 40 ରୁପିଜ୍, 45 ରୁପିଜ୍ରେ କିଣ୍ଡର ଜୟ କିଣୁଛି। ଖାଇବା କିଛି ନଥାଉ ଚକୋଲେଟ୍ ସେଥିରେ। ଏ ଯୋଉ 2 ଟଙ୍କିଆ।
ସବୁ ପିଲାମାନେ କିଣୁଛନ୍ତି।
ହଁ, ସବୁ ପିଲା ଏ 2 ଟଙ୍କିଆ ନା ଖେଳଣା ପାଇଁ।
ଏ ଚପଲ ମୋର।
ହଁ, ଦେଖିଲି ଚପଲ ପଡ଼ିଯିବ ସେମାନେ ଉଲ୍ଟେଇକିରି। ଦେଖିଲେ ତ ଚପଲ, ବାବୁ ଚପଲ ଭଲ ହେଇଛି ନା ସାଙ୍ଗମାନେ? ସ୍ଲିପରଟା। ଗୋଟେ ଅଣ୍ଡା ପକେଇଦେଲି ଲଲିପପ୍ରେ, ତାପରେ ତ ଏ ଲଲିପପ୍ ମସଲା ପକେଇଦେବି ଆଉ ଟିକେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକେଇଦେବି। ଏମିତି ଥାଏ। ଏ କିଲେ ଚିକେନ୍ ପାଇଁ ଏଇଟା ହେଇଯିବ, ପୁରା ପଡ଼ିବ ପୁରା। ଏଥିରେ ଲୁଣ, ଲଙ୍କାଗୁଣ୍ଡ ସବୁ ଥାଏ, ଆଉ କିଛି ପକେଇବିନି। ଟିକେ ବୋଇତାଳୁ ହେଲେ ପକଉଛି। ଗୋଟେ ସାଙ୍ଗ କହିଥିଲେ ବୋଇତାଳୁ ହେଲେ ଘାଣ୍ଟରେ ପକ, ଭଲ ଲାଗିବ ବୋଲି। ଲାଷ୍ଟ ଟାଇମ୍ ଯେବେ ଘାଣ୍ଟ ରେସିପି ଦେଇଥିଲି ନା, ତ ମୁଁ ବୋଇତାଳୁ ମଧ୍ୟ ପକାଏ, କିନ୍ତୁ କମ୍ ପକାଏ। ତ ଆଜି ପକେଇବି ଆଉଥରେ ବୋଇତାଳୁ।
କଷି ବୋଇତାଳୁ।
କଷି ବୋଇତାଳୁ ତ ଏଇଟା ଘାଣ୍ଟରେ ପକେଇଲେ ବଢ଼ିଆ ଲାଗିବ। ଚୋପା ସାଙ୍ଗରେ ଆମେ ପକେଇଦେବି ଏ ବୋଇତାଳୁ। ଡାଲମା ଭଜା।
ଏତିକି ପକେଇଦା?
ହଁ, ଏତିକି ପକା। ବେଶୀ ହେଲେ ମିଠା ମିଠା ଲାଗିବ ଯେ, ଏଇଟା ମିଠା ଲାଗିବନି। କଷି ବୋଇତାଳୁ ତ ବଢ଼ିଆ ଲାଗିବ। ତ ବୋଇତାଳୁ, ହଁ ବାସ୍, ବୋଇତାଳୁ, ଆଳୁ, ବାଇଗଣ, ସାରୁ ଆଉ ବଡ଼ି ପକେଇବି। ବଡ଼ି ପକେଇବି।
ଟମାଟୋ ପକେଇବ? ଦିଟା ଯା ପଡ଼ିବ ନା କ'ଣ?
ହଁ, ଦୁଇଟା ଯାକ ପଡ଼ିବ। ଦୁଇଟା ତରକାରୀ ହେବ ନା, ବେଶିକି ଟିକେ ଘାଣ୍ଟ କରିଦେବି। ଆଉ ଜହ୍ନିଟା ରାତିକି କରିବି।
କାଟି ଦଉଛି।
ହଁ, କାଟିଦିଅ, ଲମ୍ବା ଲମ୍ବା କାଟିଦିଅ। ଆଉ ଟିକେ ଟିକେ କରିଦେବୁ ପତଳା। ତ ସଣ୍ଡେ ଲଞ୍ଚଟା ଷ୍ଟାର୍ଟ କରିଦେବା ବନେଇବାର ହେଲା ଘାଣ୍ଟ ତରକାରୀ ଆଉ ଲଲିପପ୍, ଚିକେନ୍ ଲଲିପପ୍, ବାସ୍ ସେତିକି। କୁକରରେ ଅଳ୍ପ ତେଲ ପକେଇଦେବି। ଅଳ୍ପ ତେଲରେ ଏକା ଘାଣ୍ଟଟା ହେଇଯିବ। ତେଲ ଗରମ ହେଇଗଲାଣି, ଏବେ ଟିକେ ସୋରିଷ ଫୁଟେଇଦେବା, ଟିକେ ଜିରା ଫୁଟେଇଦେବା, ଶୁଖିଲା ଲଙ୍କା ଫୁଟେଇଦେବା, ବଡ଼ି ପକେଇଦେବା। ଏଇଟା ଫୁଲ ବଡ଼ିଟା, ବିରି ଡାଲିରୁ ହୁଏ ବଡ଼ିଟା। ବଡ଼ିଟାକୁ ଟିକେ ସମୟ ଭାଜିଦେବି। ଟିକେ ହେଙ୍ଗୁ ପକେଇଦେବି। ଉପର ତଳ ଉପର ତଳ କରିଦେବା। ଟମାଟୋ ବି ପକେଇଦେବି। ଏଥିରେ ଅଳ୍ପ ଲଙ୍କାଗୁଣ୍ଡ ପକେଇଦେବା, ହଳଦୀ ଗୁଣ୍ଡ ପକେଇଦେବା, ଲୁଣ ପକେଇଦେବା, ଅଳ୍ପ ପାଣି ଦେଇଦେବି। ଏବେ ପରିବାଟାକୁ ଟିକେ ସନ୍ତୁଳେଇବା, ତାପରେ ଆଉ ପାଣି ଦେଇକିରି ସିଟି ମାରିବା। ଟିକେ ଗରମ ମସଲା ପକେଇବା ଟିକେ ପରେ। ଟିକେ ପରିବାଟାକୁ ସନ୍ତୁଳେଇବି। ଏବେ ଏଥିରେ ଗରମ ମସଲା ପକେଇଦେବି, 1.5 ସ୍ପୁନ୍ ପକେଇବି। ଆଉ ଟିକେ ସମୟ ଘାଣ୍ଟି ଦେବି, ତାପରେ ପାଣି ଦେଇଦେବି। ଆଉ ପାଣି ଦେଇକି 2ଟା ସିଟି ଲଗେଇଦେବି, ହେଇଯିବ ଘାଣ୍ଟ। ପରିବାଟା ବୁଡ଼ିଲା ଯାଇ ପାଣି ଦେଇଦେବି, ବାସ୍। ଏବେ 2ଟା ସିଟି ଆସିଲେ ବନ୍ଦ କରିଦେବି। ଆଉ ଏବେ ଏଇଠି ଛାଣିବା ଚିକେନ୍ ଲଲିପପ୍।
ତେଲ ପକେଇଦେବି, ତେଲକୁ ଭଲସେ ଗରମ କରିବି, ତାପରେ ଛାଣିବା। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଗଲା ସଣ୍ଡେ ବ୍ଲଗ୍ଟା। ଆଉ ଦେଖନ୍ତୁ, ଆମେ ଚାଟିଂ କରୁଛୁ। ଆଜି ଇଚ୍ଛା ହେଲା ଚାଟିଂ କରିବୁ ବୋଲି। ଜିଜୁ ମଧ୍ୟ ବସିଛନ୍ତି ମୋ ପାଖରେ, ମୁଁ ସିଆଡ଼େ ତରକାରୀ ବସେଇଛି, ଘାଣ୍ଟ ତରକାରୀ। ତାପରେ ଏଇଠି ଆସିକି ଟିକେ
ସବୁ କମ୍ପ୍ଲେନ୍ କଲେଣି, କାଲି କାହିଁ ଛାଡ଼ିଲନି ବୋଲି।
ହଁ, କାଲି ଟିକେ ଟାଇମ୍ ହେଲାନି, ଟିକେ ରେଷ୍ଟ ନେଲି, ଟିକେ ମନଟା ହେଲେ ଭଲ ନଥିଲା। ହାଇ, କିଏଟା କମେଣ୍ଟ ଜାଗାରେ ରିପ୍ଲାଏ ଦେଉଛି। ଜିଜୁ ହେଲେ ପଢ଼ୁଛନ୍ତି କମେଣ୍ଟ ଜାଗା। ଦେଖନ୍ତୁ, ସଣ୍ଡେ ହେଲେ ନା ଜିଜୁଙ୍କୁ ଟିକେ ଇଚ୍ଛା ହେଉଛି ଶାଳୀଙ୍କ ସାଙ୍ଗରେ ଗପସପ ହେବା ପାଇଁ, ନାଇଁ?
କଣ କଣ କିଏ କିଏ ସାଙ୍ଗ?
ହାଇ ସାଗରିକା, ହାଇ ସାଗରିକା।
ସଞ୍ଜନା।
ସଞ୍ଜନା, ହାଇ ସଞ୍ଜନା। ଗୋଟେ ଗୋଟେ ଶାଳୀଙ୍କ ନାଁ କୁହ। ହାଇ ଶୁଭଶ୍ରୀ।
ଶୁଭ୍ରା।
ହାଇ ଶୁଭ୍ରା। ଯେଉଁମାନେ ଯେଉଁମାନେ ଏବେ ମୋ ସାଙ୍ଗରେ ଚାଟିଂ କରୁଛ।
ହାଇ ରୋଜାଲିନ୍।
ହାଇ ରୋଜାଲିନ୍।
ବିଭୂତି।
ବିଭୂତି।
ସୁନିତା।
ହାଇ ବିଭୂତି, ହାଇ ସୁନିତା। ସଞ୍ଚିତା, ହାଇ ସଞ୍ଚିତା, ହାଇ ଲିପି।
ରିତୁପୂର୍ଣ୍ଣା।
ହାଇ ରିତୁପୂର୍ଣ୍ଣା। ପ୍ରଣତି ନାୟକ, ହାଇ ପ୍ରଣତି।
ପ୍ରଣତି।
କେତେ ଜଣ ନାଁ ଆଜି ନେଇଗଲି ମୁଁ, ଦେଖନ୍ତୁ।
ସୁକାନ୍ତି ନାୟକ।
ହାଇ ସୁକାନ୍ତି ନାନୀ, ବଡ଼ ହେବେ ମୋର ସୁକାନ୍ତି ନାନୀ।
ପୂଜା, ପୂଜା।
ହାଇ ପୂଜା।
ଜ୍ୟୋତ୍ସ୍ନା।
ହାଇ ଜ୍ୟୋତ୍ସ୍ନା।
ସନ୍ଧ୍ୟାଶ୍ରୀ।
ହାଇ ସନ୍ଧ୍ୟାଶ୍ରୀ।
ସୁରଜ।
ହାଇ ସୁରଜ।
ସୁମିତା।
ହାଇ ସୁମିତା। ଯେଉଁମାନେ ଯେଉଁମାନେ ଚାଟିଂ କରୁଛ, ସେମାନେ ନାଁ ନେଉ ସାଙ୍ଗମାନେ, ଠିକ୍ ଅଛି। ଆଜି ଅଛି ଲାଇଭ୍ରେ ଟିକେ, ମାନେ କ'ଣ ଯେ ଲାଇଭ୍ ଚାଟ୍ ହେଉଛି ଆଜି। ଆଉ ମୁଁ କହିଲି ଚାଲ, କେତେ ଦିନ ହେଲା କିଛି କରିନି, ଆଜି ଟିକେ ଏମିତି ବେଶୀ କିଛି ରୋଷେଇବାସ ନାହିଁ। ଘାଣ୍ଟ କାଟା ତ ବସିଛି, ତେଲଟା ମୁଁ ପକେଇ ଆସିଛି ଚିକେନ୍ ପାଇଁ, ଲଲିପପ୍ ଛାଣିବି ନା, ତ ଯାଉଛି। ରୋଷେଇ ସରିଲା, ଖାଇବା ଗାଡ଼ି।
Lollipop chicken.
Chicken. ଦେଖନ୍ତୁ, ରେଡ଼ି ହେଲା ଘାଣ୍ଟ। ଆଉ ଟିକେ ତାକୁ ଘାଣ୍ଟ, ଆଉ ଘାଣ୍ଟକୁ ଟିକିଏ ଘାଣ୍ଟ। ଆସ ପିଲା, ଆସ।
ମାମା, ଦିଦି କ୍ୟାଲକୁଲେଟ୍ କଲା।
କାଲକୁଲେଟ୍ କଲା କ'ଣ? କାହାକୁ କେତେଟା ଖାଇବ?
ନା, ଫାଇଭ୍ ମୋ ପାଇଁ, ଫାଇଭ୍ ଦିଦି ପାଇଁ ଫାଇଭ୍, ଆଉ ତମ ପାଇଁ ଥ୍ରୀ କହିଲା।
ଓକେ, ଖାଇସାରି ନେବ ହେଲା, ଜାଗା ନେଇଛି।
ଅନିଅନ୍।
ଓକେ, ଖାଉଛୁ ମାଛ ଟିକେ ନା ଆଳୁ ଟିକେ ନେ, ମାଛ ଆଳୁ ଅଛି। ଦିଦି, ଝିଅକୁ ମାଛର ଆଳୁ ଝୋଳ ଭଲ। ବାସ୍। ବାବୁ, ତତେ ଗୋଟେ ଘାଣ୍ଟଟା କ'ଣ ହେଇଛି?
ବଢ଼ିଆ ହେଇଛି। ଧନିଆ ପତ୍ର କହିଲନି ଆଉ।
ଧନିଆ ପତ୍ର ଆଣିବା, ପକେଇ ଦବା।
ବଢ଼ିଆ ବାସନା, ବଢ଼ିଆ ଅଛି।
ହଁ।
ବଢ଼ିଆ ଅଛି ନା ଆଉ?
ହୁଁ, ଇଏ ରହିଲା ଚିକେନ୍ ଲଲିପପ୍।
ୟମି ୟମି, ଭଲ ଅଛି ରେ। ସୁପର ହେଇଛି ଲଲିପପଟା।
Crunchy ଆଉ tender.
Crunchy ଆଉ ଟେଣ୍ଡର। ସାଙ୍ଗମାନେ, ଆଜିର ସଣ୍ଡେର ଛୋଟିଆ ଲଞ୍ଚ ବ୍ଲଗ୍ଟି, ସଣ୍ଡେ ବ୍ଲଗ୍ଟା ନଦେଲେ ଭଲ ଲାଗିବନି। ସଣ୍ଡେ ଗୋଟେ ସ୍ପେଶାଲ।
ଖଣ୍ଡେ ରେସିପିଟା ନ ଦେଖିଲେ ସାଙ୍ଗମାନେ ଜାଣିପାରିବେନି।
କ'ଣ ଖାଇଥିବେ? ଆପଣ ଭାବୁଥିବେ।
ଯେ ବିଲେଇ କ'ଣ ଖାଇଲା ନା କ'ଣ?
ବିଲେଇ କ'ଣ ଖାଇଥିବ, ସଣ୍ଡେରେ ଦେଲାନି ବ୍ଲଗ୍, କୁଆଡ଼େ ଭେଜ୍ ଖାଇ ଶୋଇପଡ଼ିଲାନି। ତ ଚାଲନ୍ତୁ ବ୍ଲଗ୍ଟି No chance.
ନୋ ଚାନ୍ସ ନା କ'ଣ?
ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ପୁଣି ମିଶିବା ନୂଆ ବ୍ଲଗ୍ରେ। Till then, bye bye, love you all, take care.
Bye.
Bye.
If you enjoyed this video, please like, share and comment. If you're new to the channel, please subscribe with notification bells on.
ଓହ, ଗୋଟେ ନିଶ୍ୱାସ ଏକା ମାଡ଼କେ କହିଦେଲା ସିଏ, ବୁଝିଲ?
Bye.
Bye. Chicken ଲଲିପପଟା ଭଲ ଲାଗିଲା ଝିଅ?